ରାଜ୍ୟରେ କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ କରାଯାଇଛି। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ନିୟମ କୋହଳ କରିଛନ୍ତି ସରକାର। ଏବେ 8ଟି ଫ୍ଲୋର ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ପୂର୍ବରୁ 4ଟି ଫ୍ଲୋର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯାଉଥିଲା। ଖର୍ଦ୍ଦି ଯୋଗ୍ୟ ଫ୍ଲୋର ଏରିଆ ରେସିଓ ପାଇଁ ଦେୟ ମୂଲ୍ୟ 50% କମିଛି। ବର୍ତ୍ତମାନ ଜମି ମୂଲ୍ୟର 25 ଭାଗ ଅଧା ମୂଲ୍ୟରେ ଉପଲବ୍ଧ ହେବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ପ୍ଲଟ୍ ସାଇଜ୍। ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 20% କରାଯାଇଛି। ଏଣିକି ଆଉ ମଡେଲ ପ୍ଲାନ୍ ଅନୁମତି ପାଇଁ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଆବଶ୍ୟକ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ ଆରମ୍ଭ କରିପାରିବେ ଗୃହ କାର୍ଯ୍ୟ।
ଆମ ରାଜ୍ୟରେ ପ୍ରଥମ ଥର କରିକି ଗୋଟିଏ Odisha Development Authorities Planning and Building Standard Rules 2020 ଆମେ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଆଜି ଆମେ ଆଣିଛୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି କି ଆମେ କିପରି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେଇପାରିବ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ, କିପରି ଭାବରେ ଛୋଟ ଛୋଟ ଘର କରୁଥିବା ସାଧାରଣ ଲୋକମାନେ ହଇରାଣ ହରକତ ହେବେ ନାହିଁ, କିପରି ଭାବରେ ଜାଗାର ଅଭାବ ଯୋଗୁଁ ଆଗାମୀ ଦିନରେ ଆମେ ଅଧିକ ଭାର୍ଟିକାଲ ବିଲ୍ଡିଂ, ଉଚ୍ଚ ଉଚ୍ଚ ବିଲ୍ଡିଂ ଆମେ କରିପାରିବୁ, ଏସବୁ କଥାକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ କରାଯାଇଛି। ଆଗରୁ 4ରୁ ଉର୍ଦ୍ଧ୍ୱ ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯାଉଥିଲା। ବର୍ତ୍ତମାନ 8ଟା ଘର ଥିବା ବିଲ୍ଡିଂକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯିବ। ଆଗରୁ ପ୍ଲଟ୍ ସାଇଜ୍ ଅତି କମରେ 500 ସ୍କୋୟାର ମିଟର ରହିବା ଆବଶ୍ୟକ ଥିଲା। ବର୍ତ୍ତମାନ କୌଣସି ପ୍ଲଟ୍ ସାଇଜ୍ ପ୍ରତିବନ୍ଧକ ହେବ ନାହିଁ।
ତ ଆପଣ ଶୁଣୁଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ସେ ନୂଆ କୋଠାବାଡ଼ି ଆଇନ ସମ୍ପର୍କରେ ସୂଚନା ଦେଉଥିଲେ। ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ଏ ନୂଆ ଆଇନ ପ୍ରୋତ୍ସାହିତ କରିବ ବୋଲି ତାଙ୍କର କହିବା କଥା। ଏଥିସହିତ ଛୋଟ ଛୋଟ ଘର ନିର୍ମାଣରେ ଯେଉଁ ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକ ହଟିବ, ଲୋକମାନେ ଆଉ ହଇରାଣ ହେବେ ନାହିଁ, ଆଉ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ, ଅଣ୍ଡରଟେକିଂ ଦେଇ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଟାଉନ୍ ପ୍ଲାନର ପୀୟୁଷ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ଯେଉଁ ନୂଆ କୋଠାବାଡ଼ି ନିୟମ ବର୍ତ୍ତମାନ ଆସିଛି, ତ ଏ ନିୟମ ଦ୍ୱାରା ସାଧାରଣ ଲୋକ ଉପକୃତ ହେବେ ଆପଣଙ୍କୁ ଲାଗୁଛି?
ହଁ, ବହୁତ ଲୋକ ଏଥିରେ ସୁବିଧା ହେବେ। ପ୍ଲସ୍ ଆପଣଙ୍କର ଯୋଉମାନେ ବିଲ୍ଡିଂ କରୁଛନ୍ତି, ଆପାର୍ଟମେଣ୍ଟ ହେରିକା କରୁଛନ୍ତି, ତାଙ୍କୁ ଏଇଟା ବି ବହୁତ ସୁହାଇବ। ପ୍ଲସ୍ ଏଥିରେ ବହୁତ ଜିନିଷ ଓପନ ହେଇଯାଇଛି, ଯୋଉଟା ଆପଣଙ୍କ ଆଗରୁ ଥିଲା ରେଷ୍ଟ୍ରିକ୍ଟେଡ କିଛି ଥିଲା, କେତେ ହାଇଟ୍ କରିବେ, କ'ଣ କରିବେ। ତ ବହୁତ ଜିନିଷ ଓପନ ହେଇଛି, ବଟ୍ ସବଜେକ୍ଟ ଟୁ ଆପଣ ସେତିକି ପେମେଣ୍ଟ କଲେ ଆପଣ ଫର୍ଦର ହାଇଟ୍ ପାଇପାରିବେ। ପ୍ଲସ୍ ଦ୍ୱିତୀୟ ଜିନିଷ ହେଉଛି କିଛି ମଡେଲ ପ୍ଲାନ୍ ହେଇଛି। ଧର ଆପଣଙ୍କର ସେଇ ଯୋଉ 100 କେତେଟା ପ୍ଲାନ୍ ଅଛି, ଯଦି ସେଇ ପ୍ଲାନ୍ ଆପଣ ଆପ୍ରୁଭାଲ ଓକେ ଭାବୁଛନ୍ତି, ଆପଣ ଇମିଡିଏଟଲି ଅଣ୍ଡରଟେକିଂ ନେଇ ଘର କରିପାରିବେ। ତ ଏସବୁ ଜିନିଷ କିଛିଟା ସୁବିଧା ଅଛି।
ଦ୍ୱିତୀୟ କଥା, ମନ୍ତ୍ରୀ ଯେଉଁ କଥା ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ନୂଆ ଆଇନ ବର୍ତ୍ତମାନ ଯେଉଁ ରିଅଲ ଇଷ୍ଟେଟ୍ ସେକ୍ଟରକୁ ବର୍ତ୍ତମାନ ଗ୍ରୋ କରିବ ବା ସେମାନଙ୍କୁ ପ୍ରୋତ୍ସାହିତ କରିବ, ଆପଣଙ୍କୁ ଲାଗୁଛି କି?
ବେନିଫିଟ୍ ଦବ, କାରଣ ଯେହେତୁ ଆପଣଙ୍କର ହାଇଟ୍ ରେଷ୍ଟ୍ରିକ୍ସନ କମିଗଲା, ଆଉ ଇଣ୍ଡିଆରେ ଏତେ ହାଇଟ୍ କେତେ ଯୋଉଠି ଦିଆ ହେଇନି ଏଫଏଆର, ଆପଣ ସେଠି ମିଳିବ ଏଠି। ତ ଆପଣ ବହୁତ ଫ୍ଲେକ୍ସିବିଲିଟି ପାଇଲେ। ତ ସବଜେକ୍ଟ ଟୁ ରିଅଲ ଏଷ୍ଟେଟ୍ ସେତିକି ମାର୍କେଟ ଆକ୍ସେପ୍ଟାନ୍ସ ଥିବ ଘର କରି ବିକିବା ପାଇଁ। ତ ଆପଣ ସେଇ ଅନୁସାରେ ଦେଖିଲେ ରିଅଲ ଏଷ୍ଟେଟକୁ ଏଇ ଯୋଉ ନୂଆ ପ୍ଲାନ୍ଟା ବହୁତ ସୁହାଇବ।
ତେବେ ଏ ଦ୍ୱାରା କେବଳ ରିଅଲ ଇଷ୍ଟେଟ୍ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ଲାଭବାନ ହେବେ ନା ଶସ୍ତାରେ ମଧ୍ୟ ଫ୍ଲାଟ୍ ବା ଘର ମିଳିପାରିବ?
ନାଇଁ, ଯେତେବେଳେ ଆପଣଙ୍କର ସରପ୍ଲସ୍ ଘର ହେଇପାରିବ, ମନେକର ବେଶୀ ବଡ଼ ହାଇଟ୍ ହେଇପାରିଲା କି ଆପାର୍ଟମେଣ୍ଟ ହେଇପାରିଲା, ବେଶୀ ଘର ହେଲା, ତ ଅଟୋମେଟିକାଲି ମାର୍କେଟ କିଛିଟା ଡାଉନ୍ ରହିବ। ଯଦି ମାର୍କେଟ ଡାଉନ୍ ରହିବ, ତ ଲୋକଙ୍କୁ ବେନିଫିଟ୍ ପାଇବେ ତାର, ସବଜେକ୍ଟ ଟୁ ବିଲ୍ଡର କେତେ କ'ଣ ତାକୁ ଇଏ କରୁଛନ୍ତି। କିନ୍ତୁ ଯେହେତୁ ଡେଭଲପମେଣ୍ଟ ଏଇ ଯୋଉ ନୂଆ ପ୍ଲାନ୍ଟାର ସ୍କୋପ୍ ହେଉଛି କି ବେଶୀ ଘର କରିବା ପାଇଁ ସୁବିଧା ଦିଆଯାଉଛି, ତ ବେଶୀ ଘର ଯଦି ହବ, ଆଜମ୍ପସନ୍ ହେଉଛି ଲୋକମାନେ ଡେଫିନେଟଲି ମାର୍କେଟରେ ସରପ୍ଲସ୍ ଘର ରହିଲେ ଘର ରେଟ୍ଟା କମ୍ ରହିବ। କିନ୍ତୁ ଯଦି ବିଲ୍ଡର ତାକୁ ନ କମେଇବେ କ'ଣ କରିବେ, ତାହେଲେ ସେଟା ଡିଫରେଣ୍ଟ ଜିନିଷ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଟାଉନ୍ ପ୍ଲାନର ପୀୟୁଷ ରାଉତ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା, ସାଧାରଣ ଲୋକେ ଯେଉଁମାନେ ଘର କରୁଛନ୍ତି ସହରରେ, ତ ସେମାନଙ୍କ ପାଇଁ ସୁବିଧା ହେଲା ଏ ନୂଆ ନିୟମ। ସହିତ ରିଅଲ ଇଷ୍ଟେଟ୍ ସେକ୍ଟରକୁ ମଧ୍ୟ ପ୍ରୋତ୍ସାହିତ କରିବ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଘର କିଣିବା ପାଇଁ ବା ଫ୍ଲାଟ୍ କିଣିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କୁ ଶସ୍ତାରେ ଫ୍ଲାଟ୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ପଛକୁ ପଛ ଲଘୁଚାପ, ପ୍ରବଳ ବର୍ଷାରେ ବେହାଲ ସାରା ଓଡ଼ିଶା। ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ସବୁଠି ଲଗାଣ ବର୍ଷା ଯୋଗୁଁ ହାଲ ବେହାଲ। ଏବେ ଦେଖିବା ଏ ସମ୍ପର୍କିତ ଖବର। ରାସ୍ତାରେ ଚାଲିଲା 3 ଫୁଟର ପାଣି। କଟକ ଆଠଗଡ଼ ବ୍ଲକ ଦହିସରା ଗାଁ ନିକଟରେ ଥିବା ଢାଉରଙ୍ଗ ଓ କଣ୍ଟିଆ ନାଳ ରାସ୍ତା ଉପରେ 3 ଫୁଟର ପାଣି ଚାଲିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ନାଳରେ ବନ୍ୟା ଜଳ ପ୍ରବେଶ କରିଛି। ନାଳ ଉପରେ ରାସ୍ତାରେ ପାଣି ବହିବାରୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଲୋକେ ବିପଦପୂର୍ଣ୍ଣ ଭାବରେ ଉକ୍ତ ରାସ୍ତାରେ ଗାଡ଼ି ନେଇ ଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଏକ ବାଇଗଣ ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତାରେ ଓଲଟି ପଡ଼ିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୁଣା କଟକ ସମ୍ବଲପୁର ରୋଡ ଦହିସରା ନିକଟରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ପୁରୁଣା କଟକ ସମ୍ବଲପୁର ରୋଡ ରାସ୍ତା ଉପରେ ପାଣି ଚାଲୁଥିଲା, ତ ବର୍ତ୍ତମାନ ସେଠି ପରିସ୍ଥିତି କେମିତି ଅଛି? ଯାତାୟାତ କିଭଳି ଭାବରେ ରହିଛି ସେଠି?
ହଁ ଶକ୍ତି ସାଇ, ଯଦି କହିବା ତ ଏକ ଘଣ୍ଟା ତଳେ ଆମେ ଆପଣଙ୍କୁ ଦେଖାଉଥିଲୁ ଟିଭି ମାଧ୍ୟମରେ ଯେ ବର୍ତ୍ତମାନ 3 ଫୁଟର ପାଣି ଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ଏଇ ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଆମେ ଅଛୁ ବର୍ତ୍ତମାନ, ସେପଟେ ଦେଖାଉଥିଲୁ ଆମେ ଚମ୍ପାପୁର ନିକଟରେ ଥିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଦହିସରା ଯେଉଁ ଅଛି ଗାଁ, ଦହିସରା ଗାଁ ପାଖରେ ଠିଆ ହେଇଛୁ। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ଦହିସରାର ଚିତ୍ର। ବର୍ତ୍ତମାନ ଲୋକମାନେ ଯେଉଁ ଆଗରୁ ଥିଲା 3 ଫୁଟ, ବର୍ତ୍ତମାନ ଆସ୍ତେ ଆସ୍ତେ ପାଣି ବଢ଼ିବାରେ ଲାଗିଛି। ତ ଏଇ ଯେଉଁ ପାଣି ବଢ଼ୁଛି, ବର୍ତ୍ତମାନ ପାଣି ବଢ଼ିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଯେଉଁମାନେ ବି ଆସୁଛନ୍ତି ଅମାନିଆ ହୋଇକି ଗାଡ଼ି ଧରିକି ବିପଦପୂର୍ଣ୍ଣ ଭାବରେ ଆସୁଛନ୍ତି ଗାଡ଼ି ଧରିକି। ତ ଏଇ ଯେଉଁ ପାଣି ଆସି 2 ଦିନ ଯେଉଁ ଲଗାତାର କାଲି ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ଫଳରେ ଉପର ମୁଣ୍ଡରେ ଯେଉଁ ବର୍ଷା ହେଲା, ତ ଏଇ ପାଣି ଯେଉଁ ଆସିବା ଫଳରେ କଣ୍ଟିଆ ଆଉ ଢାଉରଙ୍ଗ ନାଳରେ ପାଣି ଆସିବା ଫଳରେ ବର୍ତ୍ତମାନ ଯେଉଁ ରହିଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ଚମ୍ପାପୁରରୁ ଯେଉଁ ରହିଛି ରାସ୍ତାରେ ବର୍ତ୍ତମାନ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଯେଉଁ ବର୍ଷା ଜଳ ପ୍ରବାହିତ ହେଉଛି, ଯାହାଫଳରେ ବର୍ତ୍ତମାନ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି। କାରଣ କରୋନା କଟକଣା ପାଇଁ ଯେତେବେଳେ ଚାଷୀ ହତାଶ ହୋଇପଡ଼ିଥିଲା, ତ ଚାଷ ଜମିରେ ଧାନ ଫସଲ, ପରିବା ଫସଲ କିଛି ଲଗାଇଥିଲା। ତ ବର୍ତ୍ତମାନ ଯେଉଁ ପାଣି ପଶିବା ଫଳରେ ଇଏ 2-4 ଦିନ ରହିବ, ଯାହାଫଳରେ ଯେଉଁ ଧାନ ଜମି ଗୁଡ଼ିକ ଏବଂ ପରିବା ଫସଲ ଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ତ ଆମ ସହିତ ଅଛନ୍ତି ଏଠି କିଛି ଚାଷୀ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କ'ଣ କହିବେ ଆଜ୍ଞା, କିଭଳି ରହିଛି ସ୍ଥିତି ବର୍ତ୍ତମାନ?
କାଲି ଯେଉଁ ବର୍ଷା ହେଲା, ବର୍ତ୍ତମାନ ଆମେ ଧାନ ଇଏ କରିଥିଲୁ, କରଜ ଆଣିକି ଲଗେଇଥିଲୁ। ବର୍ତ୍ତମାନ କ'ଣ କେମିତି ଖାଇବୁ ପିଇବୁ ଚିନ୍ତା ହେଇଗଲାଣି, କରଜ କେମିତି ସୁଝିବୁ ଚିନ୍ତା ହେଇଗଲାଣି। ଫସଲ ଲାଗିଥିଲା, ଫସଲ ଏବେ ଏକର ଲାଗିଛି, ଫସଲ ପାଣି ସବୁ ନଷ୍ଟ ହେଲାଣି। ଏଇନା ରହିବ 3-4 ଦିନ, କ'ଣ କେମିତି ଖାଇବୁ କ'ଣ ପିଇବୁ ଚିନ୍ତା ହେଇଗଲାଣି ଏତିକି। ଆଉ ସରକାରକୁ ଅନୁରୋଧ କରୁଛୁ ଯାହା ଗୋଟେ କରିବେ। ଆଉ ବଢୁଛି ପାଣି, ବର୍ତ୍ତମାନ ବଢୁଛି ପାଣି, କାଲି ଯାଇକି ବି ବଢିବ ବୋଲି ଆଶା ଅଛି।
ପାଣି ବଢୁଛି ନା କମୁଛି? ତ ବର୍ତ୍ତମାନ ଗାଡ଼ି ଚଳାଚଳ ହଉଛି?
ଗାଡ଼ି ଚଳା କିଛି ମାନେ ବାଇକ୍ ଯାଉଥିଲା, ବାଇକ୍ ବି ବର୍ତ୍ତମାନ ବନ୍ଦ ହେଇଯାଇଛି ନା। 4ରୁ 4 ଫୁଟ 4.5 ଫୁଟ ପାଣି ବର୍ତ୍ତମାନ ହେଉଛି, ଆହୁରି ବଢିବାର ସମ୍ଭାବନା ଅଛି।
କ'ଣ କହିବେ ଭାଇ, ଯୋଉ ପାଣି କେତେ ଅଛି?
ପାଣି ତ ଯେଉଁ ବର୍ଷା ତ ଆହୁରି ଲାଗି ରହିଛି, ଏମିତି ଲଘୁଚାପ, ପୁଣି ପାଣି ଆହୁରି ବହୁତ ହେବ। ଆଜି କ'ଣ 4 ଫୁଟ ଅଛି, ଯଦି ଆଜି ବର୍ଷା ହୁଏ ତାହେଲେ ଏଠି 4 ଫୁଟ କ'ଣ 10 ଫୁଟ ପାଣି ହେଇପାରେ। ଆଗରୁ ତ ବହୁତ ପାଣି ହେଇଥିଲା ଏ ରୋଡ଼ରେ, କହି ହେଉନି। 4 ଫୁଟ କ'ଣ ଆଉ ଘଣ୍ଟା ପରେ ଆହୁରି ପାଣି ବଢ଼ିପାରିବ।
କ'ଣ କହିବେ ଭାଇ, ଯୋଉ ଦେଖୁଛନ୍ତି ପାଣି କେତେ ଅଛି, କ'ଣ କେମିତି?
ଆମେ ତ ଏବେ କଟକ ଯିବାର ଥିଲା, ଏମିତି ଫେରିକି ଯାଉଛୁ। 4 ଫୁଟର ପାଣି ଏବେ ହେଇଛି, ତ ଫେରିକି ଘରକୁ ଯିବାକୁ ପଡ଼ିବ।
ତ କେତେ ପାଣି, କେମିତି ଅସୁବିଧାରେ ଲୋକ ଯାଉଛନ୍ତି?
ଲୋକ ତ ଯାଉଛନ୍ତି ବିପଦ ସଂକୁଳ ଉପରେ ଇଏ ପ୍ରଭାବିତ ହେଇଛି, କିନ୍ତୁ ଲୋକ ଯାଉଛନ୍ତି ବିପଦପୂର୍ଣ୍ଣ ଭାବେ। ତ ଆମେ ବି ଫେରିକି ଏବେ ଘରକୁ ପଳେଇବୁ।
ତ ଶୁଣୁଥିଲେ ଲୋକମାନେ ଯେଉଁ ଯାଉଛନ୍ତି, ଏ ରାସ୍ତା ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା। ତ ଏଇ ରାସ୍ତାରେ ବର୍ତ୍ତମାନ ଯେଉଁ ରହିଛି 3 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଏଇ ରାସ୍ତାରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି ଯଦି ଗୋଟେ ପ୍ରକାର କହିବା। କାରଣ ବର୍ତ୍ତମାନ ଯେତେବେଳେ ବିପଦପୂର୍ଣ୍ଣ ଭାବରେ ଏହି ରାସ୍ତା ଦେଇକି ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଯାହା ବିପଜ୍ଜନକ। ଗାଡ଼ିରେ ପାଣି ପଶିଲା ମାନେ ସେଇ ଜାଗାରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେବ ଏବଂ ଲୋକମାନେ ବହୁ
ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଆଠଗଡ଼ ଦହିସରା ନିକଟରେ ଚିତ୍ର ଦେଖାଉଥିଲେ କିଭଳି ରାସ୍ତା ଉପରେ ବନ୍ୟା ପାଣି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। 3 ଫୁଟରେ ପାଣି ଚାଲୁଥିଲା ଏବଂ ଜଳସ୍ତର ବଢ଼ୁଛି ଲଗାତାର। ଚାଷ ଜମି ଜଳମଗ୍ନ ହେଉଛି। ଚିନ୍ତାରେ ବର୍ତ୍ତମାନ ଚାଷୀକୂଳ ଲୋକେ ମଧ୍ୟ ଯା ଆସ ନେଇକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇଛି ଢେଙ୍କାନାଳ ସହର। ଅଧିକାଂଶ ରାସ୍ତାଘାଟ ସାହି ବସ୍ତିରେ ପଶିଛି ବର୍ଷା ପାଣି। ଗାୟତ୍ରୀ ନଗରରେ ଘରେ ପଶିଛି 3 ଫୁଟର ପାଣି। ଗତକାଲି ବିଳମ୍ବିତ ରାତିରେ ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଛି। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି 200ରୁ ଅଧିକ ପରିବାର। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରଥମେ ସିଧାସଳଖ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି, ଯାହା ସ୍ଥିତି ରହିଛି ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, ଇଏ ହେଉଛି ଢେଙ୍କାନାଳ ସହରର ମ୍ୟୁନିସିପାଲିଟି ଅନ୍ତର୍ଗତ 16 ଏବଂ 20 ନମ୍ବରକୁ ସଂଯୋଗ କରୁଥିବା ଟାଉନ୍ ପ୍ଲାନିଂ ଏବଂ ଗାୟତ୍ରୀ ନଗରର ଦୃଶ୍ୟ। 200ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେଇଯିବା। ପ୍ରଥମେ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଏବେ ପରିସ୍ଥିତି ଆଜ୍ଞା, ଦୀର୍ଘ 3-4 ଦିନ ହେଲା ଆମେ ଜଳବନ୍ଦୀ ଅବସ୍ଥାରେ ଅଛୁ। ଏଠି 200ରୁ 300 ପରିବାର ରହିଛନ୍ତି। ନୂଆ ଟାଉନ୍ ପ୍ଲାନିଂ କଲୋନୀ ସହିତ 300 ପରିବାର ଲୋକ ଏଠି ରହିଛନ୍ତି। ଆମେମାନେ ରାସନ ଟିକେ ବି କିଣିବାକୁ ଯାଇପାରୁନୁ। ବର୍ତ୍ତମାନ ଯେଉଁ ସଟଡାଉନ୍, ଲକଡାଉନ୍ ଯେଉଁ ରହିଛି, ରାସନ ନ ଆଣିକିରି ଆମେ ଅନାହାରରେ ଜୀବନ କାଟିଲା ଭଳିଆ କାଟୁଛୁ ଏଠି। ପ୍ରଶାସନକୁ ଏ ବାବଦରେ ବାରମ୍ବାର ଜଣାଇବା ପରେ ମଧ୍ୟ ସେମାନେ ଏହା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି।
ଏଠି ଯେଉଁ ରହିଛନ୍ତି ଜୀବଜନ୍ତୁ ମାନେ ମଧ୍ୟ ଏହାର ମାନେ ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ଯେତେବେଳେ ଗାଈ ଗୋରୁ ମଧ୍ୟ ରାସ୍ତା ଦେଇ ଯାଉଛନ୍ତି, ବିଭିନ୍ନ ସମୟରେ ଖଣ୍ଡିଆ ଖାବରା ହେଉଛନ୍ତି ଏବଂ ଦୁଇ ଚକିଆ ଗାଡ଼ି ଚାଳକ ଏବଂ ଚାରି ଚକିଆ ଗାଡ଼ି ଚାଳକଙ୍କ କଥା ତ ନିଶ୍ଚିତ ଭାବରେ ଭିନ୍ନ। କେତେବେଳେ ଯେହେତୁ ଡ୍ରେନ୍ ଏବଂ ରାସ୍ତା ପୁରା ସମାନ ହୋଇଯାଉଛି ପାଣିରେ, ସେତେବେଳେ ନା ରାସ୍ତା ଦେଖାଯାଉଛି ନା ଡ୍ରେନ୍ ଦେଖାଯାଉଛି। ଫଳରେ ଲୋକମାନେ ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଉଛନ୍ତି ଏବଂ ଏ ସମ୍ପର୍କରେ ଯାହା ପ୍ରତିକ୍ରିୟା ନେଉଥିଲେ, ବାରମ୍ବାର ଅଭିଯୋଗ ବି ହେଉଛି, କିନ୍ତୁ କେହି ଶୁଣୁନାହାନ୍ତି।
4ରୁ 5 ଫୁଟ ପରିକା ପାଣି ବଢ଼ିଥିଲା, ଏବେ ଟିକେ ଜଷ୍ଟ କମିଛି, କିନ୍ତୁ ଏଇଆ ବି ସହିବା ମା ମୁସ୍କିଲ। ମାନେ ଯୋଉଠି ଏମିତି ଡ୍ରେନ୍ ଆଉ ମାନେ ରାସ୍ତା ସହିତ ସମାନ ହେଇ ପାଣି ରହୁଛି, ଏଇ ଅବସ୍ଥା ଏମିତି। ଆପଣ ଏଇ ଭିତର, ଏଇ ଯୋଉ କଲୋନୀ ଭିତର ଗୁଡ଼ିକ ପୁରା ଡ୍ରେନ୍ର ଯୋଉ କଳା ପାଣି ଆସୁଛି, ଏ ଯୋଉ ଟାଉନ ପ୍ଲାନିଂ ନାଁ ଦିଆହେଇଛି, କିନ୍ତୁ କଳା ପାଣି ଗୁଡ଼ାକ ଏଠି ଜମା ହେଉଛି। ଏଇଟା ଆକ୍ଚୁଆଲି ଟାଉନ ପ୍ଲାନିଂ କଳା ପାଣି କହିବା କଥା।
ମାଲକାନଗିରିରେ ସୁଧୁରୁଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାର ସୁଧାର ଆସିଛି। ବନ୍ୟା ଲାଗି ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଏବେ କିନ୍ତୁ ତାହା ସ୍ୱାଭାବିକ ହୋଇଛି। ବାଙ୍ଗାମ ପୋଟେରୁ କୁରୁକୁଣ୍ଡାରେ ପାଣି କମିଛି। ମାଲକାନଗିରି ବାଲିମେଳା ଜୟପୁରକୁ ରାସ୍ତା ଯାତାୟାତ ସ୍ୱାଭାବିକ ହୋଇଛି। ବର୍ଷା ପରିମାଣ କମିଥିବାରୁ ବନ୍ୟା ପାଣି ମଧ୍ୟ କମିଛି। ତେବେ କାଙ୍ଗୁରୁକୁଣ୍ଡାରେ ପାଣି ବଢ଼ିବା ଯୋଗୁଁ ଏବେ ପୁଣି ମାଲକାନଗିରି ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା। କାଙ୍ଗୁରକୋଣ୍ଡା ଓ MV 96 ଠାରେ ପୋଲ ଉପରେ 3 ଫୁଟ ପାଣି ପ୍ରବାହିତ ହୋଇଥିଲା। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ କ୍ରମଶଃ ଘନୀଭୂତ ହେଉଛି। ଏହାର ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଜାରି ହେବା ସହିତ ତଳି ଅଞ୍ଚଳରେ ପାଣି ଜମିପାରେ ବୋଲି ସୂଚନା ଦେଇଛି ବିଭାଗ। ସେପରି ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ ମାଲକାନଗିରିରେ ପ୍ରବଳ ବର୍ଷା ହେବ। ସେପରି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ବୁଲେଟିନରେ ଖବର ଜାରି ରହିବା ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ରାଜ୍ୟରେ ଆଜି ଆଉ 10 ଜୀବନ ନେଲା କରୋନା। ଗଞ୍ଜାମରେ ସର୍ବାଧିକ 4 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 150 ଟପିଛି। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 151କୁ ବୃଦ୍ଧି ପାଇଛି। ପୁରୀରେ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କଟକ, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 1977 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ସେଥିମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 1241 ଜଣ ଥିବାବେଳେ 736ଟି ଲୋକାଲ କେସ୍ ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାକୁ ନେଇ ବଢ଼ିଛି ଚିନ୍ତା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 332 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗଞ୍ଜାମରୁ 280, ମୟୂରଭଞ୍ଜରୁ 120, ଭଦ୍ରକରୁ 118 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 101, ଗଜପତିରୁ 93, କୋରାପୁଟରୁ 90, ସୁନ୍ଦରଗଡ଼ରୁ 88, ପୁରୀରୁ 83, ନୟାଗଡ଼ରୁ 75 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 70, ଯାଜପୁରରୁ 69, କନ୍ଧମାଳରୁ 60 ଜଣ, ସମ୍ବଲପୁରରୁ 59, ବାଲେଶ୍ୱରରୁ 56, ମାଲକାନଗିରିରୁ 52, କଳାହାଣ୍ଡିରୁ 48, ଢେଙ୍କାନାଳରୁ 40, ଜଗତସିଂହପୁରରୁ 34 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 22, ନୂଆପଡ଼ାରୁ 20, ନବରଙ୍ଗପୁରରୁ 17, ଝାରସୁଗୁଡ଼ାରୁ 11, କେନ୍ଦୁଝରରୁ 10ଟି ନମୁନା ପଜିଟିଭ୍ ଆସିଛି। ବଲାଙ୍ଗୀର ଓ ସୋନପୁରରୁ 7 ଲେଖାଏଁ, କେନ୍ଦ୍ରାପଡ଼ାରୁ 6, ବୌଦ୍ଧରୁ 5, ଦେବଗଡ଼ ଅନୁଗୁଳରୁ 2 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି ପାଇଛି। 37,900 ଜଣ ସୁସ୍ଥ ହୋଇଥିବା ବେଳେ 16,353 ଜଣ ଚିକିତ୍ସିତ ହେଉଛନ୍ତି। ଖୋଲିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡି। ଗତ ମାସ ଜୁଲାଇ ପ୍ରଥମ ସପ୍ତାହରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓପିଡିକୁ ବନ୍ଦ କରାଯାଇଥିଲା। ଓପିଡିରେ ଲମ୍ବା ଲାଇନ୍ରେ ରୋଗୀ ଓ ସମ୍ପର୍କୀୟମାନେ ଛିଡ଼ା ହୋଇ ଟିକେଟ୍ କାଟୁଥିଲେ, ଯାହାଫଳରେ କି ସଂକ୍ରମଣ ଭୟ ଥିଲା। ବର୍ତ୍ତମାନ ଜିଲ୍ଲାର ସ୍ଥିତି ସୁଧୁରିଥିବା ଯୋଗୁଁ ଏମ୍କେସିଜି ମେଡିକାଲର ଓପିଡିକୁ ଖୋଲାଯାଇଛି। ସାମାଜିକ ଦୂରତାକୁ ରକ୍ଷା କରି ଚିକିତ୍ସା ସେବା ଜାରି ରହିବ ବୋଲି ଜଣାପଡ଼ିଛି। ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ କରୋନା ଟେଷ୍ଟ ହୋଇଛି। ରାଜ୍ୟରେ 24 ଘଣ୍ଟାରେ 42,761 କୋଭିଡ ଟେଷ୍ଟ କରାଯାଇଛି। ଏହା ମଧ୍ୟରେ ଗଞ୍ଜାମରେ ସର୍ବାଧିକ 7,508 ଟେଷ୍ଟ ରହିଛି। ସେହିପରି କେନ୍ଦୁଝରରେ 2,631, ଏସ୍ସିବିରେ 2,410 ଟେଷ୍ଟ ହୋଇଛି। କେନ୍ଦ୍ରାପଡ଼ାରେ ମଧ୍ୟ 2,349, ଯାଜପୁରରେ 2,181 ଟେଷ୍ଟ ହୋଇଛି। ଅଗଷ୍ଟ 20 ତାରିଖ ସୁଦ୍ଧା 50,000ରୁ ଅଧିକ ଟେଷ୍ଟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଦିନକ ଭିତରେ ପ୍ରାଣ ହରାଇଛନ୍ତି 1007 କରୋନା ରୋଗୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 48,040କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 64,553 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ୍ ସଂଖ୍ୟା 24,61,190କୁ ବୃଦ୍ଧି ପାଇଛି। 6,61,595 ଚିକିତ୍ସାଧୀନ ଅଛନ୍ତି। 17,51,555 ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ଆରୋଗ୍ୟ ହାର 71.17% ରହିଛି। ରାଉରକେଲାରେ ଅଜବ ଠକେଇ। ଭିଜିଲାନ୍ସ ଅଧିକାରୀ ବୋଲି କହି ଜଣେ ରେଳବାଇ କର୍ମଚାରୀଙ୍କ ଘରେ ରେଡ୍ କରିବା ଆଳରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ବନ୍ଧମୁଣ୍ଡା ସେକ୍ଟର ଇର ରେଳବାଇ କ୍ୱାର୍ଟରରେ ରହୁଥିବା ଇଲେକ୍ଟ୍ରିକ୍ ସେଡ୍ କର୍ମଚାରୀ ମହେଶ୍ୱର ମହତଙ୍କ ଘରେ ହୋଇଛି ଏହି ନକଲି ଭିଜିଲାନ୍ସ ରେଡ୍। ଗୁରୁବାର ମହେଶ୍ୱର ଡ୍ୟୁଟିରେ ଥିବାବେଳେ ଜଣେ ଅଜଣା ଯୁବକ ବାଇକ୍ରେ ଆସି ଘରେ ପହଞ୍ଚିଥିଲେ। ନିଜକୁ ଭିଜିଲାନ୍ସ ଅଫିସର ବୋଲି ପରିଚୟ ଦେଇ ଘରେ ରେଡ୍ କରାଯିବ ବୋଲି କହିଥିଲେ। ଭୟରେ ମହେଶ୍ୱରଙ୍କ ପତ୍ନୀ ସୁନା ଅଳଙ୍କାର ସହ ଜରୁରୀ କାଗଜପତ୍ର ସମ୍ପୃକ୍ତ ଯୁବକଙ୍କୁ ଦେଖାଇଥିଲେ। ସୁନା ଅଳଙ୍କାର ସିଜ୍ କରାଗଲା କହି ସବୁ ନେଇ ଚମ୍ପଟ ମାରିଥିଲେ। ମହେଶ୍ୱର ଘରେ ପହଞ୍ଚିବା ପରେ ଏହି ଅଭିନବ ଠକେଇ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ମହେଶ୍ୱର ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ।
ଗୋଟେ ବେଳେ ଆସିବେ, ଚାରିଜଣ ଅଫିସର ଆସିବେ, ସେ ଚେକ୍ କରିବେ ଘର, ଆଉ କିଛି ସାଇଡ଼୍ କରିଦିଅନ୍ତୁ, କିଛି ଯଦି ଅଛି ଲୁହା ଲକଡ଼ ଜିନିଷ, ଏମିତି ଏଇଭଳିଆ ହିଁ କହିଲେ ଲୁହା ଲକଡ଼। ତାପରେ ଆସିଲେ ପ୍ୟାନ୍ କାର୍ଡ଼, I card ପାଖକୁ ଆସିଲେ, ତାପରେ ସୁନା ପାଖକୁ ଆସିଲେ, କିଛି ନେଇଛନ୍ତି ଯଦି ସୁନା ସାଇଡ଼୍ କରିଦିଅନ୍ତୁ। ମୁଁ ସେ ଗୋଟେ ସୁନାର ନାଁ ନେଇଛି, ମୁଁ ସବୁ।
ସବୁ ଦେଇଦେଲେ। ଗୋଟେ ହାର ଥିଲା, 3ଟା ଚେନ୍, ପଦକ ଆଉ 2ଟା ମଧୁ।
ଚାଲ ମୁଁ ଛାଡ଼ିଦେବି ଏମିତି କହିଲେ। ତ ମୁଁ କହିଲି ନା, ମୁଁ ଯିବିନି, ମୁଁ ମମିଙ୍କୁ ପଚାରେ, ତାପରେ ଯିବି। ତ ସେ ଅଧା ରାସ୍ତା ବାଟରେ ଛାଡ଼ିଦେଲେ ମୋତେ କି ମୁଁ ଏ ବ୍ୟାଗ୍ଟା ସେଫ୍ରେ ରଖିବି ବୋଲି। ଆଉ ମୋତେ ବ୍ୟାଗ୍ ଧରି ଆସୁଥିଲି, ଜଷ୍ଟ ପହଞ୍ଚିଥିଲି, ମେନ୍ ରୋଡ଼ କ୍ରସ୍ କରୁଥିଲି, ସେ କହିଲେ ବ୍ୟାଗ୍ଟା ଦେ, ମୁଁ ରଖିବି ବାସ୍।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମୟ ରଞ୍ଜନ ପରିଡ଼ା। ଅମୟ ରଞ୍ଜନ, ଅଭିନବ ଢଙ୍ଗରେ ଯେଉଁଭଳି ଭାବରେ ଏଠି ଲୁଟ୍ ହୋଇଛି ସୁନା ଅଳଙ୍କାର, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କର କିଛି ଟେର ପାଇଲାଣି କି ପୋଲିସ?
ନିଶ୍ଚିତ ଭାବେ ଶକ୍ତି, ଦେଖିବା ଗୋଟେ ପଟେ ଆମେ ଯଦି ଏବେ କରୋନା ମହାମାରୀକୁ ନେଇ ଟେନସନ, ସହରରେ ଯୋଉ ସଟଡାଉନ ଜାରି, ମାନେ ସଟଡାଉନ ଲକଡାଉନ ପରିସ୍ଥିତି ଏମିତି ଜାରି ରହିଛି, ଲୋକମାନେ ମଧ୍ୟ ବହୁତ ଘରୁ ବାହାରୁ ନାହାନ୍ତି, ନିଜ କାମ ପାଇଁ ଯେତିକି ଆବଶ୍ୟକ ସେତିକି ଯାଉଛନ୍ତି। ଏହି ସମୟରେ ନକଲି ଭିଜିଲାନ୍ସ କହି ରେଡ୍ କରିବା ନିଶ୍ଚିତ ପକ୍ଷେ ଏକ ପ୍ରକାର ଅଭିନବ ଉପାୟରେ ଯୋଉ ଠକେଇ ସାମ୍ନାକୁ ଆସିଛି, ତା ଅଧିକ ଚିନ୍ତା ବଢାଇଛି ପୋଲିସ ପ୍ରଶାସନ ପାଇଁ। ତେବେ ଯେତେବେଳେ ମହେଶ୍ୱର ମାହାତ, ବନ୍ଧମୁଣ୍ଡା ଥାନା ଅନ୍ଦରରେ ଜଣେ ରେଳବାଇ କର୍ମଚାରୀ ଯେ ମହେଶ୍ୱର ମାହାତ, ସେ ସେକ୍ଟର ଇ ରେ ରହୁଛନ୍ତି ରେଳବାଇ କ୍ୱାର୍ଟରରେ, ସେ ଯେତେବେଳେ ଡ୍ୟୁଟିରେ ଥିଲେ, ସେ ଡ୍ୟୁଟିରେ ତାଙ୍କ ରେଡ୍ ହେଇଛି ଏବଂ ମହେଶ୍ୱରକୁ ଧରି ରଖାଯାଇଛି ଏବଂ ପଚରା ଉଚରା ଜାରି ରହିଛି କହି ଜଣେ ଲୋକ ମହେଶ୍ୱରଙ୍କ ଘରେ ପହଞ୍ଚିଥିଲେ। ଆଉ ମହେଶ୍ୱରଙ୍କ ଯେତେବେଳେ ତାଙ୍କ ମିସେସ୍ ଘରେ ଥିଲେ, ସେମାନଙ୍କୁ ମହେଶ୍ୱର ଏଇ ଘଟଣା ବିଷୟରେ ଜଣେଇଥିଲେ, ଭିଜିଲାନ୍ସ ରେଡ୍ ବିଷୟରେ ଜଣେଇଥିଲେ। ଆଉ ଆପଣ ତାଙ୍କୁ ମହେଶ୍ୱର ନିଜେ ତାଙ୍କୁ ପଠେଇଛନ୍ତି ଆଉ ସେ ଜଣେ ଭିଜିଲାନ୍ସ କର୍ମଚାରୀ କହି ସେ ଘରେ ପଶିଥିଲେ ଆଉ ଯାହା ବି ସୁନା ଅଳଙ୍କାର କିମ୍ବା ଜରୁରୀ କାଗଜପତ୍ର ଅଛି ତାକୁ ସବୁ ଦେଇଦେବା ପାଇଁ କହିଥିଲେ। ସେ ନିଜେ ଏହା ମଧ୍ୟ କହିଥିଲେ କି ଯାହା ଆମେ ସୂଚନା ନଉଥିଲୁ ତାଙ୍କ ସ୍ତ୍ରୀ ପାଖରୁ ଯେ ଯାହା ବି ଜରୁରୀ କାଗଜପତ୍ର ଆଉ ଅଳଙ୍କାର ଅଛି ଆପଣ ଦେଇଦିଅନ୍ତୁ, ମହେଶ୍ୱର ନିଜେ, ମହେଶ୍ୱର ମାହାତ ଯିଏ ଅଛନ୍ତି ସେ ନିଜେ ମତେ ପଠେଇଛନ୍ତି ଆଉ କହିଛନ୍ତି ମୁଁ ଏକୁ ନେଇ ଏକ ସୁରକ୍ଷିତ ସ୍ଥାନରେ ରଖିଦେବି। ଏମିତି ଅଭିନବ ଉପାୟରେ ସେ ତାକୁ ଠକି ନେଇଥିଲେ ଆଉ ମହେଶ୍ୱରଙ୍କ ସ୍ତ୍ରୀ ଠାରୁ ସମସ୍ତ ସୁନା ଗହଣା, ଅଳଙ୍କାର ଆଉ ଜରୁରୀ କାଗଜପତ୍ର ନେଇ ସେଠରୁ ପଳେଇ ଯାଇଥିଲେ। ଏହା ମଧ୍ୟ ତାଙ୍କ ଝିଅ ତାଙ୍କ ସାଙ୍ଗରେ କିଛି ଦୂର ଯାଇଥିଲେ ଯେ ତାଙ୍କ ଝିଅକୁ ମଧ୍ୟ ସେ ରାସ୍ତାରେ ଛାଡି ଦେଇଥିଲେ ଆଉ କହିଥିଲେ ଏକୁ ମୁଁ ଯାହା ବି କାଗଜପତ୍ର କିମ୍ବା ଅଳଙ୍କାର ଅଛି ଏକୁ ମୁଁ ସୁରକ୍ଷିତ ସ୍ଥାନରେ ରଖୁଛି, ସନ୍ଧ୍ୟାକୁ ଆସିବି। ଆଉ ତାଙ୍କ ଝିଅକୁ ରାସ୍ତାରେ ଓହ୍ଲାଇ ସେ ଯୋଉ ଲୁଟେରା ଅଭିନବ ଉପାୟରେ ସେଠୁ ଚମ୍ପଟ ମାରିଥିଲେ। ଯାହା ଆମେ ସୂଚନା ନଉଥିଲୁ ଶକ୍ତି, ସେ ଯୋଉ ଗୋଟେ ଆପାଚି ଗାଡି ନେଇ ଜଣେ ଲୋକ ଆସିଥିଲେ। ଆଉ ଏପର୍ଯ୍ୟନ୍ତ ଯାହା ପୋଲିସର ଅନୁସନ୍ଧାନ ଜାରି ଅଛି ଆଉ ଯାହା ଅନୁମାନ କରାଯାଉଛି ସେ ଏକା ନୁହେଁ, ୟା ସହିତ ଏକ ଗ୍ୟାଙ୍ଗ ମଧ୍ୟ ସାମିଲ ଅଛି ଶକ୍ତି।
ତେବେ ସମ୍ପୃକ୍ତ ଲୁଟେରା ବିଷୟରେ କିଛି ସୁରାଗ ମିଳିଲାଣି କି ପୋଲିସକୁ?
ନିଶ୍ଚୟ ଭାବେ ଶକ୍ତି, ଏକୁ ନେଇ ମହେଶ୍ୱର ନିଜେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଉ ସମ୍ପୂର୍ଣ୍ଣ ଘଟଣାର ତଥ୍ୟ ମଧ୍ୟ ଦେଇଛନ୍ତି। ପୋଲିସ ରାସ୍ତାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି, ଅନ୍ୟ ଯୋଉ ଯାହା ବି ଯୋଉ ତଥ୍ୟ ମିଳୁଛି ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି ଶକ୍ତି।
ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିରଞ୍ଜନ ପରିଡ଼ା ପ୍ରତିନିଧି ସୂଚନା ଦେଉଥିଲେ କିଭଳି ଅଭିନବ ଢଙ୍ଗରେ ଭିଜିଲାନ୍ସ ରେଡ୍ କଥା କହି ଜଣଙ୍କ ଘରୁ, ଜଣେ ରେଳବାଇ କର୍ମଚାରୀଙ୍କ ଘରୁ ଲୁଟି ନେଇଛି ସୁନା ଅଳଙ୍କାର ଦୁର୍ବୃତ୍ତ। ପୋଲିସ ବର୍ତ୍ତମାନ ତାକୁ ଖୋଜୁଛି। ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।